ମିଟୁନା ରତି ତୁଳସୀ ପରେ ଯାତ୍ରା ପାର୍ଟି କୋଣାର୍କରେ ଦେଖିବାକୁ ମିଳିଛି ହଲଚଲ। କୋଣାର୍କ ପାର୍ଟି ଛାଡ଼ିଲେ କଳାକାର ଦମ୍ପତି ମିଟୁନା ରତି। କେତେବେଳେ ହିରୋ ତ ଆଉ କେତେବେଳେ ଭିଲିଆନ ରୂପରେ ସେମାନଙ୍କୁ ଦେଖିବାକୁ ମିଳୁଥିଲା, କେତେବେଳେ କ୍ୟାରେକ୍ଟର ରୋଲରେ ମନ ଜିଣୁଥିଲେ ମିଟୁନା। ତ ଦୀର୍ଘ 20 ବର୍ଷ ଧରି କୋଣାର୍କରେ ଅଭିନୟ କରୁଥିଲେ ଏମାନେ। କାହିଁକି ଏମାନେ କୋଣାର୍କ ଛାଡ଼ିଲେ? ଏହି ଲୋକପ୍ରିୟ ଯୋଡ଼ି ଯିଏକି ଦୀର୍ଘ 20 ବର୍ଷ ଧରି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସିଥିଲେ, କୋଣାର୍କ ତାଙ୍କୁ ଦୂରେଇ ଦେଲା ନା କାହା ଚାପରେ ସେ ପାର୍ଟି ଛାଡ଼ିବାକୁ ବାଧ୍ୟ ହେଲେ? କୋଣାର୍କ ଛାଡ଼ିଛନ୍ତି ମିଟୁନା ରତି ଏବଂ ଏହା ପଛରେ ଦୈତାରୀ ପଣ୍ଡାଙ୍କ ନାଁ ଏବେ ଚର୍ଚ୍ଚା ଘେରରେ। ବାପ ପୁଅ ପାଇଁ ପାର୍ଟି ଛାଡ଼ିଲେ କି କଳାକାର ଦମ୍ପତି ମିଟୁନା ଓ ରତି? କୋଣାର୍କରେ ପୁଅ ଜଗା ପଣ୍ଡାକୁ ଏଣ୍ଟ୍ରି କରାଇଛନ୍ତି ଦୈତାରୀ ପଣ୍ଡା ଏବଂ ସଂଳାପରେ ଦର୍ଶକଙ୍କ ନିଦ ହଜାଇ ଦେଉଥିବା ଦୈତାରୀଙ୍କ ପାଇଁ କୋଣାର୍କ ଛାଡ଼ିଲେ କି ମିଟୁନା ରତି? ଏମିତି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କଉଡ଼ି ଖେଳ ନାଟକରେ ଦୈତାରୀ ପଣ୍ଡାଙ୍କ ସହ ଅଞ୍ଜଳି ଭୂମିକାରେ ମତୁଆଲା କରିଥିଲେ ମିଟୁନା। ଦମଦାର ଡାଇଲଗ, ଆକ୍ସନ ଷ୍ଟାର, କେତେବେଳେ ଏଭରଗ୍ରିନ୍ ହିରୋ ତ ଆଉ କେତେବେଳେ ନେଗେଟିଭ କ୍ୟାରେକ୍ଟରରେ। ଯାତ୍ରା ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟର ଚର୍ଚ୍ଚିତ ଚେହେରା ରତିକାନ୍ତ ପରିଡ଼ା ଏବଂ ମିଟୁନା ପରିଡ଼ା ଯାତ୍ରା ଜଗତରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି ଯୋଡ଼ି ଏବଂ ଲୋକପ୍ରିୟତା ସାଉଣ୍ଟିଛନ୍ତି ମଧ୍ୟ। ଏବେ କୋଣାର୍କ ଗଣନାଟ୍ୟ ଏମାନେ ଛାଡ଼ିବାକୁ ଯାଉଛନ୍ତି। ତେବେ ଏହି ଘୋଷଣା ଯାତ୍ରା ପ୍ରେମୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବର୍ଷ ବର୍ଷ ଧରି କୋଣାର୍କରେ ରାଜ କରୁଥିବା ଏହି ଯୋଡ଼ି କାହିଁକି ପାର୍ଟି ବଦଳାଇବେ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଯାତ୍ରାରେ ବି ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଯେହେତୁ ଚର୍ଚ୍ଚାରେ ଅଛନ୍ତି, ଏକଥା ବି କୁହାଯାଉଛି କୁଆଡ଼େ ଦୈତାରୀ ପଣ୍ଡାଙ୍କ ଚାପରେ ରତି ମିଟୁନାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି କୋଣାର୍କ ମାଲିକ। ଆଉ ୟା ଭିତରେ ରହିଛନ୍ତି ଦୈତାରୀ ପଣ୍ଡାଙ୍କ ପୁଅ ଜଗା ପଣ୍ଡା।
ଏ ବର୍ଷ ତ କୋଣାର୍କ ଗଣନାଟ୍ୟ ଆମେ ଛାଡ଼ୁଛୁ, ତେଣୁ ଆଶା କରୁଛୁ ଦର୍ଶକମାନଙ୍କ ପାଖରୁ ଏତିକି।
ଆଗାମୀ ବର୍ଷ ଆମେ ଯେଉଁ ଅନୁଷ୍ଠାନକୁ ଯିବୁ, ଆମ ଦର୍ଶକ ବନ୍ଧୁମାନେ ଯେମିତି ଭଲ ପାଇବା କୋଣାର୍କ ଗଣନାଟ୍ୟରେ ଦେଉଥିଲେ, ସେଇ ଦର୍ଶକ ବନ୍ଧୁମାନଙ୍କ ପାଖରୁ ଆଶା କରିବୁ ସେମିତି ଭଲ ପାଇବା ଦେବେ। ଏଣୁ ଖୁବ୍ ଶୀଘ୍ର କେଉଁ ଅନୁଷ୍ଠାନକୁ ଯିବୁ ଆପଣମାନେ ଜାଣିପାରିବେ। କିନ୍ତୁ କୋଣାର୍କ ତ ଛାଡ଼ିଲୁ, ଆମ ଜନ୍ମ ସେଇଠୁ, ଆମ ସୃଷ୍ଟି ସେଇଠୁ, ଆମ ପରିଚୟ ସେଇଠୁ।
ଦୀର୍ଘ 20 ବର୍ଷ ଧରି ଯେଉଁ ପାର୍ଟିରେ ସମସ୍ତଙ୍କୁ ହସାଉଥିଲେ, ସମସ୍ତଙ୍କ ମନ ଜିଣୁଥିଲେ, ଦର୍ଶକଙ୍କୁ ମତୁଆଲା କରୁଥିଲେ, ସେ ଯୋଡ଼ି ବର୍ତ୍ତମାନ କୋଣାର୍କ ଛାଡ଼ୁଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ। ସୁମନ୍ତ, ଏ ଯୋଡ଼ି ଲୋକପ୍ରିୟ ଯୋଡ଼ି 20 ବର୍ଷ ଧରି ଯିଏ ଲୋକଙ୍କୁ ରଗେଇଛନ୍ତି, ରୋଷେଇଛନ୍ତି, କନ୍ଦେଇଛନ୍ତି, ହସେଇଛନ୍ତି ମଧ୍ୟ, କାହିଁକି ଏମାନେ ହଠାତ୍ ଏମିତି ଯାତ୍ରା ଛାଡ଼ିବାକୁ ନିଷ୍ପତ୍ତି ନେଲେ?
ଆପଣ ଦେଖିବେ କଉଡ଼ି ଖେଳ ହେଉ କିମ୍ବା ଏପଟେ କେନ୍ଦ୍ରାପଡ଼ାର ବାବା ମଣିଷ ଦେଖିଲେ ଡର ଲାଗୁଛି, କାଇଁଚ ମାଳି, ତେଣୁ ଏମିତି ଅନେକ ନାଟକରେ ଅଭିନୟ କରି ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ପାଖାପାଖି 2 ଦଶନ୍ଧି ଧରି ଯେ ଗୋଟିଏ ପାର୍ଟିରେ କାମ କରିଛନ୍ତି ରତି ଓ ମିଟୁନା। କିନ୍ତୁ ମିଟୁନା ଅଧିକ ପରିଚିତ, କାରଣ ତାଙ୍କର ଯେଉଁ ରହିଛି ନାଟକୀୟ ଶୈଳୀ ରହିଛି, ତାଙ୍କର ଯେଉଁ ଅଭିନୟର ଶୈଳୀ ଅଛି, ତାହା ସମସ୍ତଙ୍କୁ ଟିକେ ମନ୍ତ୍ରମୁଗ୍ଧ କରିଥାଏ, ଦର୍ଶକମାନଙ୍କୁ ଅଭିଭୂତ କରିଥାଏ। ଏବଂ ବିଶେଷ କରିକିରି ଗୋଟିଏ ପଟେ ମିଟୁନା ଏବଂ ଅନ୍ୟପଟେ ଦୈତାରୀ ପଣ୍ଡା ଯେତେବେଳେ ସେ ମଞ୍ଚକୁ ଆସନ୍ତି ଦୁଇ ଜଣ, ସେମାନଙ୍କର ଯେଉଁ କେମିଷ୍ଟ୍ରି ତାହା ବିଶେଷ ଭାବରେ ମଧ୍ୟ ଦର୍ଶକୀୟ ଆଦୃତି ଲାଭ କରିଥାଏ। କିନ୍ତୁ ଏଭଳି ଏକ ସିଚୁଏସନ୍ ଆସିଛି ଯେ କୋଣାର୍କ ପାର୍ଟିକୁ ବାଏ ବାଏ କରିଦେଇଛନ୍ତି ଏ ଉଭୟ ସ୍ୱାମୀ ସ୍ତ୍ରୀ। କାରଣ ରତି ମିଟୁନା ଚର୍ଚ୍ଚିତ ଯୋଡ଼ି, ଗୋଟିଏ ପାର୍ଟିରେ କାମ କରୁଥିଲେ, ଯେ କାହିଁକି ଛାଡ଼ିଦେଲେ ରତି ମିଟୁନା? କ'ଣ ଏମିତି ଅସୁବିଧା ହେଲା ଯେ ଜୀବନ ସାରା ବା ଯେଉଁ ଯାତ୍ରାରେ ଥିଲା ପର୍ଯ୍ୟନ୍ତ କୋଣାର୍କରେ କାମ କରିବା ପାଇଁ ଗୋଟେ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଥିଲେ ବା ଭାବି ନେଇଥିଲେ, କିନ୍ତୁ ସେ କାହିଁକି ଛାଡ଼ିଦେଲେ? ୟା ଭିତରେ କାରଣ କ'ଣ ଅଛି? କୃଷ୍ଣା ଗୋଟିଏ କାରଣ କି ଯେ ଆଙ୍କର ଅଛନ୍ତି, କିମ୍ବା ଦୈତାରୀ ପଣ୍ଡା ଏବଂ ଜଗା ପଣ୍ଡା ଆଉ ଏକ କାରଣ କି? କାରଣ ଯାହା ଚର୍ଚ୍ଚା ହେଉଛି ଯେ କୋଣାର୍କ ଛାଡ଼ିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲେ ଦୈତାରୀ ପଣ୍ଡା ଚଳିତ ବର୍ଷ, ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟିରୁ ମଧ୍ୟ ସେ ଅଗ୍ରିମ ଆଣିଥିଲେ ହେରି। ତେଣୁ ଯେତେବେଳେ ଟଙ୍କା ଆଣିଥିଲେ ଏବଂ ସେ କଥା କୋଣାର୍କର ମାଲିକ ନିଜେ ଜାଣିପାରିଲେ, ତେଣୁ ସେ ମଧ୍ୟ ଅନୁରୂପ ଭାବରେ ଗୋଟିଏ ଦୈତାରୀ ପଣ୍ଡାଙ୍କ କଥା ଆଗରେ ମୁଣ୍ଡ ନୁଆଇଛନ୍ତି। ଯାହା ଗୋଟିଏ ଚର୍ଚ୍ଚା ହେଉଛି ବାହାରେ ଯେ ଦୈତାରୀ ପଣ୍ଡା ତାଙ୍କ ପୁଅ ଜଗା ପଣ୍ଡାକୁ ଏଣ୍ଟ୍ରି କରିବା ପାଇଁ ଚାହିଁଲେ, ଯେ ଯଦିଓ ସେ ଯେତେ ସେତେ ନାଁ କରିନାହାନ୍ତି, ତାଙ୍କର ପ୍ରତିଷ୍ଠା ପତ୍ରରେ ପ୍ରଭାବ ନାହିଁ, କିନ୍ତୁ ବାପା ବଳରେ ପୁଅ କିଭଳି ବଳିଆନ ହେବ, ତେଣୁ ସେ ନେଇକି ଗୋଟେ ବାଟ ଫିଟେଇଲେ ଦୈତାରୀ ପଣ୍ଡା ଏବଂ ଚାପ ମଧ୍ୟ ପକାଇଲେ। ତେଣୁ ସେଥିପାଇଁ କୋଣାର୍କ ମାଲିକ ମୁଣ୍ଡ ନୁଆଇଲେ। ଏବଂ ଅନ୍ୟପଟେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବ୍ଲଗର ବା ଆମେ କହିପାରିବା ଦୁଇଟି ବ୍ୟବସ୍ଥା ରହିଛି ତାଙ୍କର, ଗୋଟିଏ ପଟେ ରତି ମିଟୁନାଙ୍କର ଗୋଟିଏ ରହିଛି ଏବଂ ଅନ୍ୟପଟେ କୃଷ୍ଣାଙ୍କର ରହିଛି। ତେଣୁ ସେଠୁ ଗୋଟେ ତୁ ତୁ ମେ ମେ ଆରମ୍ଭ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ଯେ ସତ କ'ଣ ଏ ସଂକ୍ରାନ୍ତରେ ମାଲିକ ସ୍ପଷ୍ଟ କରିବା କଥା କିମ୍ବା ଏପଟେ ଦୈତାରୀ ପଣ୍ଡା କିଛି କହିବା କଥା। ସେମାନେ ଯଦିଓ କିଛି କହିନାହାନ୍ତି, କିନ୍ତୁ ଏପଟେ ଉଭୟ ସ୍ୱାମୀ ସ୍ତ୍ରୀ ରତି ମିଟୁନା କୋଣାର୍କକୁ ବାଏ ବାଏ କରିଦେବା କଥା ସ୍ପଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଫୋନ୍ ଯୋଗେ ମଧ୍ୟ ସେ ନ୍ୟୁଜ୍ 18କୁ କହିଛନ୍ତି।
କିନ୍ତୁ କଥା ହେଉଛି, ଏତେ ଦିନ ଧରି ଯେଉଁ ପାର୍ଟିରେ ସେମାନେ କାମ କରୁଥିଲେ, ନାଁ କମାଇଥିଲେ, ପାର୍ଟି ପାଇଁ ସମର୍ପି ଦେଇଥିଲେ, ସେ ପାର୍ଟିକୁ ସେ ବାଏ ବାଏ କରିଛନ୍ତି। କିନ୍ତୁ ଯିବେ କୁଆଡ଼େ, କେଉଁ ପାର୍ଟିରେ କାମ କରିବେ, କେଉଁ ପାର୍ଟି ତାଙ୍କୁ ଡାକିବ ଏବଂ କେଉଁ ପାର୍ଟିରେ ସେ ପୁଣି ଏଣ୍ଟ୍ରି କରିବେ, ତେଣୁ ସେ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ସିଏ ଯେଉଁ
ଆଚ୍ଛା ସୁମନ୍ତ, ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଘେରରେ ଅଛି, ଯାହାକୁ ମୁଖ୍ୟ କାରଣ ବୋଲି କୁହାଯାଉଛି ଦୈତାରୀ ପଣ୍ଡା ଏବଂ ତାଙ୍କ ପୁଅଙ୍କ ପାଇଁ ହୁଏତ ଏମାନେ କୋଣାର୍କ ଗଣନାଟ୍ୟ ଛାଡ଼ିବାକୁ ନିଷ୍ପତ୍ତି ନେଇଥାଇପାରନ୍ତି, କିନ୍ତୁ ଏନେଇକି କିଛି ପ୍ରତିକ୍ରିୟା ମିଳିଛି କି ଦୈତାରୀ ପଣ୍ଡା କିମ୍ବା ଯିଏ ପାର୍ଟିର ମାଲିକ ଅଛନ୍ତି ତାଙ୍କର?
ଦୈତାରୀ ପଣ୍ଡାଙ୍କୁ ଯାତ୍ରା ଟାଇଗର କୁହାଯାଏ, କିନ୍ତୁ ଯେତେବେଳେ ସେ ମଞ୍ଚକୁ ଯାଆନ୍ତି ଯେ ଦର୍ଶକମାନଙ୍କୁ ବିଶେଷ ଭାବରେ ଅଭିଭୂତ କରିଥାନ୍ତି ଏବଂ ତାଙ୍କର ସଂଳାପ ଦର୍ଶକମାନଙ୍କୁ ଗୋଟେ ବହୁତ ଖୋରାକ ଯୋଗାଇଥାଏ। କିନ୍ତୁ କଥା ହେଉଛି ଯେ ଆପଣ ଯେଉଁ କଥାଟି କହିଲେ ପ୍ରତିକ୍ରିୟା କଥା, ଦୈତାରୀ ପଣ୍ଡାଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, କିନ୍ତୁ ଅନ୍ୟପଟେ ଜଗା ପଣ୍ଡାଙ୍କୁ ନେଇକି ଅଧିକ ଚର୍ଚ୍ଚା। ତେଣୁ ଯେଉଁମାନେ କାମ କରିଛନ୍ତି, ଯେଉଁମାନଙ୍କର ପ୍ରତିଷ୍ଠା ପତ୍ୟାର ପ୍ରଭାବ ରହିଛି ମିଟୁନା ରତିଙ୍କର, ତେଣୁ ତାଙ୍କୁ ଯେତିକି ଗୁରୁତ୍ୱ ନାହିଁ, ତେଣୁ କାହିଁକି ଜଗା ପଣ୍ଡା ଏଣ୍ଟ୍ରି କଲେ ଏବଂ ତା ଭିତରେ ଅନ୍ୟାନ୍ୟ କାରଣ କଥା ମଧ୍ୟ କୁହାଯାଉଛି, ତେଣୁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ଏକ ପ୍ରକାର ସ୍ୱାଭାବିକ। ଦ୍ୱିତୀୟ କଥା ହେଉଛି, କୋଣାର୍କ ଗଣନାଟ୍ୟର ସବୁଠୁ ଚର୍ଚ୍ଚିତ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟର ନାହୁଁ, ଯେଉଁଥିରେ ପୂଜା ଏବଂ ପଙ୍କଜ ଏମାନେ ଅଭିନୟ କରୁଛନ୍ତି। ତେଣୁ ସେଥିରେ ମଧ୍ୟ ଅଫ୍ ସିନ୍ ରହିଯାଇଛି ମିଟୁନାଙ୍କର, ତେଣୁ ସେଥିରେ ମଧ୍ୟ ତାଙ୍କୁ ସୁଯୋଗ ନାହିଁ। ଅର୍ଥାତ୍ ଯେଉଁ ପାର୍ଟିର ଚର୍ଚ୍ଚିତ ନାଟକ କଣ୍ଟିନ୍ୟୁ ଚାଲିଛି ଏବଂ ଯୁଆଡ଼େ ଯିବେ ଆପଣ ଚଳିତ ବର୍ଷ ସେଇ ପାର୍ଟି ସବୁ ଜାଗାରେ ହିଁ ଶୋ ହେଉଛି ତୁ ବୋଧେ ମୋ ଭାଗ୍ୟର ନାହୁଁ, ତେଣୁ ସେତେବେଳେ ମାନେ ହାତ ବାନ୍ଧିକି ବସିଛନ୍ତି। ତେଣୁ ଅଭିନେତା ଅଭିନେତ୍ରୀ ବା କଳାକାର କେବେ ହାତ ବାନ୍ଧିକି ବସିପାରିବେ ନାହିଁ, କେବେ ତାଙ୍କୁ ଟଙ୍କା ଦେଲେ ମଧ୍ୟ ତେଣୁ ସେମାନଙ୍କର ଇଚ୍ଛା ହୁଏ ମଞ୍ଚରେ ଅଭିନୟ କରିବା ପାଇଁ, ଦର୍ଶକ ଆଦୃତି ଲାଭ କରିବା ପାଇଁ, ତେଣୁ ଏଠି ମଧ୍ୟ ସେମାନଙ୍କୁ ସୁଯୋଗ ମିଳୁନି। ତେଣୁ ଏଇ ଦୁଇ ତିନିଟି କାରଣ ଗୋଟେ ପ୍ରମୁଖ କାରଣ ଅଛି। ଅର୍ଥାତ୍ ଗୋଟିଏ ପଟେ ତୁ ବୋଧେ ମୋ ଭାଗ୍ୟର ନାହୁଁ, ସେଥିରେ ତାଙ୍କୁ ସିନ୍ ନାହିଁ, ଅନ୍ୟପଟେ ଦୈତାରୀ ପଣ୍ଡା ଏବଂ ଜଗା ପଣ୍ଡାଙ୍କର କଥା କୁହାଯାଉଛି, ବାପ ପୁଅଙ୍କର ଗୋଟେ ଯେଉଁ ଜବରଦସ୍ତ ଏଣ୍ଟ୍ରି ରହିଛି, ଗୋଟେ ଚାପ ପକାଇଲା ଭଳିଆ ଏଣ୍ଟ୍ରି, ତେଣୁ ତାହା ମଧ୍ୟ ସେମାନଙ୍କୁ ବହୁତ କୁଠାରଘାତ କରିଛି। ଏଥିପାଇଁ ନା ସେ ଅଧିକ ଟଙ୍କାରେ ଯାଉଛନ୍ତି, ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିରରୁ ଟଙ୍କା ନେଲେ, ଅନ୍ୟପଟେ ସେ ଟଙ୍କା ମଧ୍ୟ ଫେରିବା ପାଇଁ ନିଷ୍ପତ୍ତି ନେଲେ, ପୁଣି କୋଣାର୍କରେ କାମ କରିବେ।
ବିଲକୁଲ, ଯିଏ ଦୀର୍ଘ 20 ବର୍ଷ ଧରି କୋଣାର୍କରେ ଗୋଟେ ଅଭିନୟର ଗୋଟେ ଛାପ ଛାଡ଼ିଥିଲେ ଏବଂ ସେ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଉଭୟଙ୍କର, ଯେଉଁ ଭିଡ଼ିଓ ସେମାନେ ଜାରି କରିଛନ୍ତି ସେ ଭିଡ଼ିଓରେ ସିଧାସଳଖ କହିଛନ୍ତି ଯେଉଁଠାରୁ ସେମାନଙ୍କର ଆରମ୍ଭ, ଯେଉଁଠାରେ ସେମାନେ ନିଜର ପରିଚୟ ପାଇଛନ୍ତି ସେଇ ସ୍ଥାନକୁ ସେମାନେ ଛାଡ଼ୁଛନ୍ତି।
ଏବଂ ସେପଟେ
ପ୍ରକୃତରେ ପଛର କାରଣ କ'ଣ ରହିଛି ତାକୁ ନେଇକି ତ ଚର୍ଚ୍ଚା କରାଯାଉଛି ଏବଂ ଏହା ସହିତ ଏକଥା ବି ଚର୍ଚ୍ଚା ହେଉଛି କି ଆଗାମୀ ବର୍ଷ ତାଙ୍କୁ କେଉଁ ପାର୍ଟିରେ ଦେଖିବାକୁ ମିଳିବ, କେଉଁ ଯାତ୍ରା ପାର୍ଟି ସହ ପୁଣି ଥରେ ନିଜର ଯାତ୍ରା ଅଭିନୟ ପୁଣି ଥରେ ସେ କଣ୍ଟିନ୍ୟୁ କରିବେ। ଯେତେବେଳେ ଏଇ କାରଣ କଥା କୁହାଯାଉଛି, କୋଣାର୍କ ଏ ନେଇକି କିଛି ଡିସିସନ ନେଇଛି, ମାନେ କୋଣାର୍କ ମାଲିକ କିଛି ଡିସିସନ ନେଇଛନ୍ତି ନା କାହା ଚାପରେ ଏମାନେ ପାର୍ଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି? ବାପ ପୁଅ କଥା କୁହାଯାଉଛି ବର୍ତ୍ତମାନ ଦୈତାରୀ ପଣ୍ଡା ଏବଂ ତାଙ୍କ ପୁଅ ଜଗା ପଣ୍ଡାଙ୍କ କଥା ବର୍ତ୍ତମାନ ଚର୍ଚ୍ଚା ଭିତରେ ଅଛି ଏବଂ ତୁଳସୀ ପରେ ଯାତ୍ରା ପାର୍ଟି କୋଣାର୍କରେ ଯେଉଁ ହଲଚଲ ଦେଖିବାକୁ ମିଳିଛି ତାକୁ ନେଇକି କିଛିଟା ହୁଏତ ଅସନ୍ତୁଷ୍ଟ ଥାଇପାରନ୍ତି ସୁମନ୍ତ, ଯଦି ଆମେ କହିବା କିଛିଟା ଅସନ୍ତୁଷ୍ଟ ହୁଏତ ହୋଇଥାଇପାରନ୍ତି ଏଇ ଘଟଣା ଶୁଣିବା ପରେ ଯାତ୍ରା ପ୍ରେମୀମାନେ।
ଦୁଇଟି କଥା ଆପଣ ଦେଖିବେ, ଯେଉଁ ପ୍ରଶ୍ନଟି ପଚାରିଲେ ତୁଳସୀ ପରେ କୋଣାର୍କରେ ହଲଚଲ ହେଇଛି, କିନ୍ତୁ କଥା ହେଉଛି ସିଏ କେଉଁ ପାର୍ଟିକି ଯିବେ, ଯେ ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ ଯାତ୍ରାର ଯେଉଁ ୱେବସାଇଟ୍ ରହିଛି, ଯେଉଁମାନେ ବିଭିନ୍ନ ପ୍ରକାର ଯାତ୍ରାର ଖବରକୁ ସୋସିଆଲ ମିଡ଼ିଆରେ ପକାଉଛନ୍ତି, ତେଣୁ ତାଙ୍କର କହିବା କଥା ହେଉଛି ଧଉଳିକି ଯିବେ, କିଏ କହିଲା ସିଂହବାହିନୀକି ଯିବେ ଏବଂ ଅନ୍ୟମାନେ ଲେଖିଛନ୍ତି ଶିବାନୀ କଥା, କିନ୍ତୁ ସିଏ କୁଆଡ଼େ ଯିବେ ସେ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଘୋଷଣା କରିନାହାନ୍ତି। କିନ୍ତୁ ତା ପୂର୍ବରୁ ରତି କହିଛନ୍ତି ଯେ ଆମେ ଯିବା ପୂର୍ବରୁ ସତ ସାମ୍ନାକୁ ଆଣିବୁ, ଅର୍ଥାତ ଯେ କୋଣାର୍କ ପାର୍ଟିରେ ଏମିତି କ'ଣ ଚାଲିଛି ସେ ଗୁମର ଖୋଲିଦେବେ ନିଜ ରତିକାନ୍ତ କହିଛନ୍ତି। ଏବଂ ଅନ୍ୟପଟେ ସେ ପ୍ରେସ୍ ମିଟ୍ ମଧ୍ୟ କରିବେ ଯେ ସେ ସ୍ପଷ୍ଟ କରିବେ ଯେ କାହିଁକି କୋଣାର୍କ ଛାଡ଼ିଲେ ଏବଂ କେଉଁ ପାର୍ଟିକି ଯିବେ। କିନ୍ତୁ ଆପଣ ଏହା ଜାଣିଛନ୍ତି ଯେ ଯେଉଁ ଷ୍ଟାରକାଷ୍ଟ ଘୋଷଣା ହେଇଛି କୋଣାର୍କ ଗଣନାଟ୍ୟର, ସେଥିରେ ରତିଆ ମିଟୁନା ନାହାନ୍ତି, ତେଣୁ ସେ ଅନ୍ୟ ପାର୍ଟିକି ଯିବେ, ଯେଉଁ ପାର୍ଟିକି ଯିବେ, ତେଣୁ ସେଭଳି ଭାବେ ତାଙ୍କର ଯେଉଁଠି ସମ୍ମାନ ମିଳୁଥିଲା, ଯେଭଳି ଭାବରେ ତାଙ୍କୁ ଏଠି ଦରମା ମିଳୁଥିଲା, ତେଣୁ ତାଠୁ ଅଧିକ ହେଲେ ସେ ହିଁ ଯାଇ ଏଣ୍ଟ୍ରି କରିବେ। କିନ୍ତୁ ଆଉ ସେତିକି ଟଙ୍କାରେ କାମ କରିହେବନି, କାରଣ ଯେତେବେଳେ ସେ ଚର୍ଚ୍ଚିତ ଯୋଡ଼ି ତାଙ୍କର ଡାଇଲଗ୍ ଗୋଟେ ସ୍ୱତନ୍ତ୍ର ଠାଣି ରହିଛି।
ବିଲକୁଲ, ସେମାନଙ୍କର ଯେଉଁ ପରିଚିତି ଥିଲା ସେ ପରିଚିତି ମଧ୍ୟ ବଜାୟ ରହିବ ଏବଂ ତା ସହିତ ଗୋଟେ ଭଲ ଅଭିନୟର ପୁଣି ଥରେ ଛାପ ଦେଖିବାକୁ ପାଇବେ ଦର୍ଶକ, ଏ ଆଶା ତ ନିହାତି ଭାବରେ ରହୁଛି। ପରବର୍ତ୍ତୀ ଯେଉଁ ନାଟକ ସହିତ ସେମାନେ ଯୋଡ଼ି ହୁଅନ୍ତୁ କିମ୍ବା ଯେଉଁ ପାର୍ଟି ସହ ସେମାନେ ଯୋଡ଼ି ହୁଅନ୍ତୁ, ସେତିକି ଗ୍ରହଣୀୟତା ଦର୍ଶକଙ୍କ ଭିତରେ ମଧ୍ୟ ସେମାନେ ଆଶା ରଖୁଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ।
ଏମାନଙ୍କ ପାଇଁ।